ନମସ୍କାର, ଆପଣ ସମସ୍ତଙ୍କୁ ଟିଭିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଗଛ ଦେଖାଉଛି। ଏହି ଗଛ ଆପଣମାନେ ଦେଖିଥିବେ ନିଶ୍ଚୟ, କିନ୍ତୁ ଏହାରି ପ୍ରୟୋଗ ବିଧି ଆପଣମାନେ ଜାଣିନଥିବେ। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି କିଛି ପ୍ରୟୋଗ କହିବାକୁ ଯାଉଛି ଏହି ଗଛର। ଏହି ଗଛର ନାଁ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି, ଏହି ଗଛ କେଉଁ ଜାଗାରେ ଆପଣ ପାଇବେ, ସେସବୁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ଏବଂ ଏହାଦ୍ୱାରା ଏମିତି ଏକ ପ୍ରୟୋଗ କରିପାରିବେ ଯାହା ଆପଣ କେବେ ହେଲେ ଭାବିନଥିବେ। ଏହି ଗଛ ଦ୍ୱାରା ଆପଣ ମୋହିନୀ ପ୍ରୟୋଗ କରିପାରିବେ। ତ ଏହି ଭିଡ଼ିଓଟିକୁ ଆପଣମାନେ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣ ଏହି ଗଛର ମୋହିନୀ ପ୍ରୟୋଗ ବିଧିଟି ଜାଣିପାରିବେ ଏବଂ ଆପଣ ଏହି ମୋହିନୀ ମାଧ୍ୟମରେ ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷ, ଯେକୌଣସି ବ୍ୟକ୍ତିଙ୍କୁ ଆପଣମାନେ ଅତି ସହଜରେ ମୋହିତ କରିକି ନିଜ ଆଡ଼କୁ ଟାଣିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ମୋହିନୀ ପ୍ରୟୋଗଟି ଜଣାଉଛି। କିନ୍ତୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ସର୍ବପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କାରଣ ଆପଣମାନଙ୍କୁ ଯେଉଁଟା ଭିଡ଼ିଓ ମାଧ୍ୟମରେ ଜଣାଉଛୁ, ଏଥିପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଏଥିପାଇଁ ଆପଣ ଦୟାକରି ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଗୋଟେ କଥା, ଯେଉଁମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ସେମାନଙ୍କୁ ଗୋଟିଏ ସୂଚନା। ଯଦି ଆପଣଙ୍କୁ ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, କୋର୍ଟ କଚେରୀ, ମାଲିମୋକଦ୍ଦମା ସମସ୍ୟା କିମ୍ବା ଯାହା ମଧ୍ୟ ବଶୀକରଣ କରିବାର ଅଛି, ଏଥିପାଇଁ ଆପଣଙ୍କୁ ତାବିଜ କିମ୍ବା ମୋହିନୀ ଔଷଧ ଦରକାର ଥିଲେ ଏହି ନମ୍ବରରେ ଆପଣମାନେ ଯୋଗାଯୋଗ କରନ୍ତୁ, ଯାହାକି ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ମୋହିନୀ ପ୍ରୟୋଗଟି କହୁଛି ବା ସେଇ ଶକ୍ତିଶାଳୀ ଗଛ ବିଷୟରେ କହୁଛି। ଆପଣମାନେ ନିଜ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛର ଚେରଟିକୁ ଆପଣମାନେ ଆଣିବାକୁ ପଡ଼ିବ ମୋହିନୀ ପାଇଁ। ସର୍ବପ୍ରଥମେ ଆପଣଙ୍କ ଘରେ ଥିବା କ୍ୟାଲେଣ୍ଡର କିମ୍ବା ଆପଣଙ୍କ ଗାଁରେ ଯଦି କୌଣସି ଜ୍ୟୋତିଷ୍କାର ଅଛନ୍ତି, ତାହେଲେ ସେମାନଙ୍କୁ ପଚାରିବେ ଯେକୌଣସି ପୁଷ୍ୟା ନକ୍ଷତ୍ର ଶନିବାର ଦିନ କେଉଁ ମାସରେ ପଡ଼ୁଛି ବା କେଉଁ ଦିନରେ ପଡ଼ୁଛି। ପୁଷ୍ୟା ନକ୍ଷତ୍ର ଶନିବାର, ବୁଝିଲେ? ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର, ବାର ହେଉଛି ଶନିବାର ଏବଂ ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ ସମୟ। ଆପଣ ଏହି ଗଛର ଚେରଟିକୁ ପୁଷ୍ୟ ନକ୍ଷତ୍ର ଶନିବାର ଦିନ ଆଣିବାକୁ ପଡ଼ିବ। କିନ୍ତୁ ଆପଣ ଏତିକି ଧ୍ୟାନ ଦିଅନ୍ତୁ, ଯେକୌଣସି ଗଛର ଚେର ଆଣିବା ପୂର୍ବରୁ ସେଇ ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରିବାକୁ ପଡ଼ିଥାଏ। ଏହା ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ, ମୁଁ ସବୁ ଭିଡ଼ିଓ ମାଧ୍ୟମରେ ଜଣାଇଥାଏ। ତ ଆପଣମାନେ କ'ଣ କରିବେ? ବିଧିବିଧାନ ଅନୁସାରେ ଯେଉଁଦିନ ପୁଷ୍ୟ ନକ୍ଷତ୍ର ଶନିବାର ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ସେଇ ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରିବେ, ବୁଝିଲେ? ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ। ତାପରେ ପୁଷ୍ୟ ନକ୍ଷତ୍ର ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଏହି ଗଛର ଚେରଟିକୁ ଆଣିବେ। ଏହି ଗଛର ନାଁ ଆପଣମାନଙ୍କୁ ବର୍ତ୍ତମାନ ଜଣାଇ ଦେଉଛି। ଏହାକୁ ଇନ୍ଦ୍ର ମାରିଚ ଗଛ କୁହାଯାଏ, ବୁଝିଲେ? ଇନ୍ଦ୍ର ମାରିଚ ଗଛ। ଏହି ଇନ୍ଦ୍ର ମାରିଚ ଗଛର ଚେରଟିକୁ ପୁଷ୍ୟ ନକ୍ଷତ୍ର ଶନିବାର ଦିନ ଆଣିବେ। ତାହାପରେ ଗୋଟିଏ ଡେଉଁରିଆ ବା ତାବିଜରେ ଭର୍ତ୍ତି କରିକି ଯଦି ଆପଣମାନେ ପିନ୍ଧିବେ, ତାହେଲେ ଆପଣ ଯେକୌଣସି ଜାଗାକୁ ଯିବେ, ଯେକୌଣସି ସହରକୁ ଯିବେ, ଯେକୌଣସି ଝିଅ ପୁଅ ଆପଣଙ୍କୁ ଦେଖିବ, ଆପଣଙ୍କଠାରେ ନିଶ୍ଚିନ୍ତ ଭାବରେ ମୋହିତ ହେବାକୁ ଲାଗିବ, ଆକର୍ଷିତ ହେବାକୁ ଲାଗିବ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।